ପ୍ରଜ୍ଞା 09କୁ। ବର୍ତ୍ତମାନ ଆମେ ବାହାରିଲୁ ଭୁବନେଶ୍ୱର ବୁଲି। ବୁଲି ନାହିଁ, କିଣାକିଣି ହେବାର ଅଛି, ସପିଂ ମ୍ୟାରେଜ୍ ପାଇଁ। ତ ଯାଉଛୁ ଆମେ, ଚାଲ ଯିବା। ବାଟରେ ରହିଛି ମୁଁ ଟିକେ ବରା ଘୁଗୁନି। ମୋତେ ତ ବରା ଘୁଗୁନି ଖାଇବାକୁ ଇଚ୍ଛା ନାହିଁ, ମୁଁ ଦହିବରା ଖାଇବି। ପୁରା ଆସିଛି ଆଉ ଯାଇଛନ୍ତି ସେମାନେ ଟିକେ ତାଙ୍କର କାମ ଅଛି ବୋଲି, ତ ଟାଇମ୍ ପାସ୍ କରୁଛି ଆଉ। ଖାଇସାରିଲାଣି।
କହୁନୁ।
ବର୍ତ୍ତମାନ ରାସ୍ତାରେ ଆମେ ଛିଡ଼ା ହେଇକି ଟିକେ ବଡ଼ ଟିକେ ପିଉଛୁ, ପେଟ ଥଣ୍ଡା କରିକି ତାପରେ ଯିବି ଆଉ ଭୁବନେଶ୍ୱର ଯିବି।
ଦହିବରା ଖାଇବା ପାଇଁ ଆମେ ଉତ୍ତରା ଟିକେ ଓହ୍ଲେଇଲୁ ଆଉ ଦହିବରା ବି ଖାଇଲୁ। ବଟ୍ ଦହିବରା ଏତେ ବି ଖାସ୍ ନଥିଲା, ତ ଖାଇବାକୁ ପଡ଼ିଲା, ଭୋକ ହେଉଥିଲା, ଆଉ କେଉଁଠୁ ମିଳିଲାନି, ତ ଚଳିବ। ଆମେ ସେଇଠୁ ଟିକେ ଦହିବରା ଖାଇଥିଲୁ। ଦହିବରା ଖାଇକି ଆମେ ବର୍ତ୍ତମାନ ବାହାରି ଯିବୁ କିଣାକିଣିରେ।
ଗରମ ନାହିଁ।
ଚଳିବ।
ଗରମ ନାହିଁ, ଥଣ୍ଡା। ଫାଇନାଲି ଆମେ ଅମ୍ବରରେ ପହଞ୍ଚି ଯାଇଛୁ ସପିଂ ପାଇଁ। ଉପରକୁ ଯାଉଛୁ, କ'ଣ ସେଠି କିଣାକିଣି ହେଉଛି ଦେଖିବା ଆଉ।
ତ ଫାଷ୍ଟ ଆମେ ଅମ୍ବରକୁ ଯାଇଥିଲୁ। ସେଠି କିଛି ବ୍ଲେଜର୍ ଫ୍ଲେଜର୍ ଦେଖିବାର ଥିଲା, ତ ସେଠିକି ଆମେ ଫାଷ୍ଟ ଯାଇକି ବ୍ଲେଜର୍ ସବୁ କିଣିଥିଲୁ। ତ କେଉଁଟା କ'ଣ ବେଷ୍ଟ ଲାଗୁଛି ଟିକେ କମେଣ୍ଟରେ କହିବ ହେଲା।
ବ୍ଲେଜରଟା।
ସେ ପ୍ୟାଣ୍ଟକୁ ଏଇଟା ବଢ଼ିଆ ମାନିବ ଚେନ୍।
ଫାଇନାଲି ଆମେ ମାନ୍ୟବର ଆସିଲୁ। ଓହୋ।
ଆସିଲୁ ପୁଣି ମାନ୍ୟବରକୁ। ମାନ୍ୟବରରେ କେମିତି କ'ଣ ଅଛି ଟିକେ ଦେଖିବୁ। ଦେଖ, ଜିନିଷ କିଣିବୁ ମାନେ ତ ପାଞ୍ଚ ଜାଗା ବୁଲିବାକୁ ପଡ଼ିବ ନା, ନହେଲେ କେମିତି ଭଲ ଜିନିଷ ଆମେ ପାଇବୁ?
ଚାଲ, ଚାଲ।
ତ ସେଠି ଆମେ ଯାହା ବି ବାଛିକି ସବୁ ରଖିଦେଇକି ଆସିଲୁ। ତାପରେ ଆମେ ମାନ୍ୟବରକୁ ଆସିକି ପହଞ୍ଚିଲୁ। ମାନ୍ୟବରରେ ଯଦି ତାଠୁ ବେଷ୍ଟ ମିଳିବ, ଆମେ ଆଉ କ'ଣ କରିପାରିବୁ? ତ ଏଠି ସବୁ ଭେରାଇଟିର ବ୍ଲେଜର୍ ଅଛି, ତ ଦେଖିବା କ'ଣ କାହାକୁ ପସନ୍ଦ ଆସୁଛି କେମିତି।
ଆସୁଛୁ ଭିତରେ ସବୁଥିରେ ଆସୁଛୁ। ବର୍ତ୍ତମାନ କିଣା କିଣି ଚାଲିଛି।
ତା ଦେହରେ ଲଗେଇଲେନି। କିଛି କୋଉଠି ନାହାନ୍ତି। ଚେକ୍ କରିଦିଅନ୍ତୁ, ଚେକ୍ କରିଦିଅନ୍ତୁ।
ବାବାଙ୍କର ଟିକେ।
ଦେଖିବାକୁ।
ଟିକେ ଲାଇଟ୍।
ଠିକ୍ ଅଛି।
ଆଉ ତାର କ'ଣ ହେଲା, ମୁଁ ଯେଉଁ ଆଣିଥିଲି ସେଇଟା?
ତ ଫାଇନାଲି ଦେଖିପାରୁଥିବେ, ସେଠୁ ବ୍ଲେଜର୍ ସବୁ କିଣା ହେଇଯାଇଛି। ତ ଗୋଟେ ଦୁଇଟା ଦେଖିଲେ ତ କମେଣ୍ଟରେ କହିବେ କେଉଁଟା ଭଲ ଲାଗୁଛି। ତ ମୁଁ ଏତେ ଭଲ ଲାଗି ଦେଖେଇନି, କାହିଁକିନା ଆପଣମାନେ ସବୁ ଦେଖିଦେବେ। ତ ଫାଇନାଲି ଯେତେବେଳେ ଆସିବ ଆଉ ଗୋଟେ ବ୍ଲଗ୍, ସେଥିରେ ଦେଖିବେ ବ୍ଲେଜର୍ ସବୁ କେମିତି ଲାଗୁଛି, କାହା ପାଇଁ ଆସିଥିଲା, କ'ଣ ନାହିଁ। ଏଇଟା ତ ମ୍ୟାଚ୍ ବି କରୁନି। ତାପରେ ଜିନ୍ସ କିଣା ହେଲା।
ଆଉ ଟିକେ ଦେଖୁନୁ।
ତ ସକ୍ସେସ୍ର ସବୁ ବ୍ଲେଜର୍ କିଣା ହେଇଗଲା, ଜିନ୍ସ ବି କିଣା ହେଇଗଲା। ଫାଇନାଲି ଏଠି ବିଲିଂ ହେଇକି ଆମେ ଏବେ ଜିନିଷପତ୍ର ସବୁ ନେଇକି ଯିବା।
ଏ ସପିଂ ପ୍ରାୟ ଜିନିଷ ହେଇଗଲା, ଆଉ ବାକି ଅଛି ଯାହା ଦେଖିବା ଆଉ। ଫାଇନାଲି ସପିଂ ସରିଗଲା। କେତେ ସାରା ସପିଂ ହେଇଗଲା। ଆଉ ଖାଇବା ପିଇବା, ମାନେ ଖାଇବା ପିଇବା ଭୁଲିକି ପୁରା କିଣାକିଣିରେ ଆମେ ପୁରା ବ୍ୟସ୍ତ ଅଛୁ। ମାନେ ସପିଂ ହବ ମାନେ ଖାଇବା ବି ଭୁଲି ଯାଉଛୁ ଆମେ। ସପିଂର ନିଶା ଦେଖୁଛନ୍ତି ଝିଅମାନଙ୍କର। ଆକ୍ଚୁଆଲି ମୋର କିଛି ଗୋଟେ ହେଲେ ବି ନାହିଁ ଆ ଦେହରେ। ଫାଇନାଲି କିଣାକିଣି ଶେଷ ହେଇନି, ଆହୁରି ଅଛି ନା। ଚାଲ। ତ ଫାଇନାଲି ଆମେ ଭୋକ ବିକଳରେ କେଉଁଠି ଖାଇବୁ କେଉଁଠି ଖାଇବୁ ଆସିକି ପହଞ୍ଚିଗଲୁ ତୃପ୍ତିରେ। ତୃପ୍ତିରେ ତ ଆଜି ଆତ୍ମା ତୃପ୍ତି କରି ଖାଇବା।
ବି କାନ୍ଦିଲାଣି। ପନିର ଲଲିପପ୍, ପନିର ଲଲିପପ୍ ହେଲେ ଫ୍ଲାସ୍ ଲାଇଟ୍ରେ ତେଲ।
ଖାଉନୁ।
ଖାଇବି।
ତାତିଛି।
କଣ କହିଲା? ୟାକୁ ଖାଇସାରିଲା ପରେ ପାମ୍ପଡ଼ଟା ଫିକା ଲାଗିବ।
ସସ୍ ଦେଇଛୁ ଟିକେ।
ଆଗ ସିନା ସେଇଟା।
ନାଇଁ, ଇଏ ଯାକ ସେକିକି ଆଣିବାକୁ।
ହଁ, ହ୍ୟାଲୋ, ହଁ ମ୍ୟାଡ଼ାମ୍, ହଁ, ମୁଁ କହିଲି ସେଇ ବିଷୟରେ କଥା ହେଉଥିଲୁ। ଆମର ଫେବୃଆରୀ 7ରେ ମ୍ୟାରେଜ୍ ଆଉ 11ରେ ଏଇଠି 3ଟାରେ ଦେବେ ରାଇସ୍। ରାଇସ୍ ଟିକେ ଚାଖୁନୁ, ଟିକେ ଦେବେ ସେଠି। ହଁ, ଦଉନାହାନ୍ତି, କିଛି ନାହିଁ, ଚଳିବ, ଦିଅନ୍ତୁ। ୟୁଟ୍ୟୁବ୍ ପାଇଁ ହଉଛି। ହଁ, ନିହାତି। ସେପଟେ ଟିକେ ଦେବେ ରାଇସ୍।
ତ ତୃପ୍ତିରେ ଲିଟରାଲି ଭାଇଙ୍କର ସର୍ଭିସ୍ ବହୁତ ବଢ଼ିଆ ଲାଗିଲା ଆଉ ମାନେ ବହୁତ କୋଅପରେଟିଭ୍ ଆଉ ମାନେ ଫ୍ରେଣ୍ଡଲି, ଭଲ ଭଲ ଠିକ୍ଠାକ୍ ଲାଗିଲା ତାଙ୍କର ସର୍ଭିସ୍।
ସାଇଡ଼୍ରେ ଦଉନାହାନ୍ତି।
ଭାଇଙ୍କର।
ହ୍ୟାଲୋ, ହଁ, ଏଇ ତୃପ୍ତିରେ ବସିଛୁ।
ଠିଆ ହେବାକୁ ପଡ଼ିବ, ଠିଆ ହେବାକୁ ପଡ଼ିବ। ମସରୁମ୍ ଲବାବଦାର।
ଫ୍ଲାସ୍ ମାରିଲା।
ମସରୁମ୍ ଚଟପଟି।
ଚଟପଟି ଆଳୁ କଷାଳିଆ ଦେଖାଯାଉଛି। ମଛୁଟି। ସର୍ଟସ୍ ପାଇଁ ଗୋଟେ କରିଦିଅ। ଏଇ ସବୁ ଖାଇବା ପିଇବା, କାହା ପ୍ଲେଟ୍ରେ କିଛି ଆଉ ନାହିଁ, ସବୁ ଶେଷ। ଖାଇକି ମନ ଆତ୍ମା ତୃପ୍ତି ସବୁ କରିକି ଆମେ ବର୍ତ୍ତମାନ ଏବେ ଚାଲିଲୁ ତାରିଣୀରେ ସପିଂ କରିବା ପାଇଁ। ତୃପ୍ତିର ଖାଇବା ବହୁତ ଭଲ ଥିଲା, ସର୍ଭିସ୍ ବି ଭଲ, ଠିକ୍ ଠାକ୍ ଲାଗିଲା। ଆଉ ଚାଲ ଏବେ ଯିବା ତାରିଣୀ। ଫାଇନାଲି ତାରିଣୀରେ ପହଞ୍ଚି ଯାଇଛୁ, ଭିତରକୁ ଯିବା। ନା ବଡ଼, ଚାଲ ଭିତରକୁ ଚାଲ। ଭିଡ଼ ପ୍ରବଳ, ଯେ ଭିଡ଼ କିରେ। ବାହାଘର ପାଇଁ, ବାହାଘର ସିଜିନରେ ଦୋକାନରେ ବସିପାରିବ, ଶହେ ଶହେରେ ଭିଡ଼ ପୁରା।
ହଁ, ନାଇଁ ଥାଉ। ଜାଣିଛୁ ବା କୋଉ ମେକଅପ୍ ଷ୍ଟୁଡ଼ିଓ? ଦେଖିବା କୋଉଠି ଗୋଟେ ମେକଅପ୍, ତମେ ଟିକେ ପଚାର ମେକଅପ୍ କୋଉଠି ପାଇପାରିବ।
ଶାଢ଼ୀ ଦେଖିଲେ, ଯାହା ଦେଖିଲେ ତ ଇଚ୍ଛା ହେଉଛି, ପାଖରେ ଗରିବ ଲୋକ ଭାଇ। ଭିଡ଼ ମାନେ ଅଲଗା ପ୍ରକାର ଲେବୁଲର ଭିଡ଼। ଦେଖିପାରୁଥିବେ ବାହାଘର ସିଜିନରେ କୋଉ ଭଳିଆ ସେଲ୍ ହେଉଛି। କୋଟିପତି।
ଭାଇ।
ଏଇ କଲର ପ୍ରାୟ ସବୁ ଗୋଟାଏ କଲର।
ହଁ, ସେଇଟା ଭଲ।
ଏଇଟା।
ଫାଇନାଲି ତାରିଣୀରୁ ସବୁ କିଣାକିଣି ଶେଷ। ଫାଇନାଲି ତାରିଣୀରୁ ସବୁ କିଣାକିଣି ସପିଂ ଶେଷ। ଏବେ ବର୍ତ୍ତମାନ ଆମେ ଯିବା, ଆଉ କୋଉଠିକି ଯିବା ମୁଁ ଜାଣିନି, ଗଲେ ଜଣା ପଡ଼ିବ। ଫାଇନାଲି ଆଉ କିଛି ଲୁଗା କିଣା ବାକି ରହିଯାଇଛି, ଯାଉଛୁ ଆମେ ଆଉ ସେଇ ଦୁର୍ଗାରେ କିଣିବୁ। ଆଉ ରୋଡ଼ ଏପଟ ସେପଟ ହେବାକୁ ହାଫ୍ କିଲୋମିଟର ଚାଲି ଚାଲି ଆସିଲେଣି। ଶ୍ରୀ ଦୁର୍ଗା।
ହେଇଗଲା।
ପାଟ ଚଏସ୍ ସରିଗଲା।
କଳାଟା।
କଳାଟା ବି ଅଛି, ପାଟଟା ଭଲ ଲାଗିବ।
ଚନ୍ଦ୍ରୀ ପାଟ। ମୋର କିନ୍ତୁ ଏଇ କଲର୍ଟା ଭାରି ପସନ୍ଦ ଥିଲା, ବଟ୍ ଖେର ଛାଡ଼, କ'ଣ ବି କରିହବ। ତ ଫାଇନାଲି ଲୁଗା କିଣା ସରିଲା, ପାଟ ଫାଟ ଯାହା ବି କିଣିବାର ଥିଲା।
ଅଫର୍ ତାହେଲେ ଆପଣଙ୍କୁ ଗିଫ୍ଟ ଆସିବ ଯଦି ଆପଣ ତା ସାଙ୍ଗେ କିଛି ମିଶିକି ଯଦି ଆପଣ କରୁଛନ୍ତି।
ଖାଲି କିଣାକିଣି ଅଧା ଅଧି ଯାହା ସବୁ ହେଇଛି। ଏବେ ପୁଣି ଆମେ ଦୁହିତା ମାନବକୁ ଆସିଲୁ। ଶ୍ରୀ ଦୁର୍ଗାରେ ଆମକୁ ଏତେ କିଛି ପସନ୍ଦ ଆସିଲାନି, ତ ଏବେ ଯାଉଛୁ ଦୁହିତା ମାନବ। ଗାଡ଼ି ସେପଟେ ଥୋଇ ଏପଟକୁ ଆସିଲା ବେଳକୁ ଭାରି କଷ୍ଟ। ଦୁହିତା ମାନବ। ସୁନ୍ଦର, ୱାଓ, କେତେ ସୁନ୍ଦର ଡ୍ରେସ୍ ସବୁ। ପଇସା ନାହିଁ, ନେବାକୁ କିନ୍ତୁ ଭାରି ଇଚ୍ଛା ମୋର। ପରୀ ଡ୍ରେସଟା ଏଠି ମନ ପସନ୍ଦର ଡ୍ରେସ୍ ଆଦିରେ ଅଛି। ଏଇ ଡ୍ରେସଟା ଏନଗେଜମେଣ୍ଟ ନେବୁ ବୋଲି ଭାବୁଥିଲି। ରେଞ୍ଜ ଶୁଣିକି ମୋ ହୋସ୍ ଉଡ଼ିଗଲା। ମାତ୍ର 37, ଭଲ, ମାତ୍ର 37। ଭାରି ପସନ୍ଦ। ଔକାତ ବାହାରେ ମୋର।
ଘରେ ବିଦା କରିଦେବେ ନା କଣ?
ଘରୁ ପଳା। ପଇସା କାହିଁ ଆମର? ଏ ପ୍ରାଇସ୍ ତ ଲେଖା ହେଇନି। ପ୍ରାଇସ୍ ତ ଲେଖା।
ଏ ଶାଢ଼ୀଟା କ'ଣ ଭଲ ଲାଗୁଛି? ମୋତେ ତ ଭଲ ଲାଗୁଥିଲା, ବଟ୍ ଆପଣମାନଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟରେ କୁହନ୍ତୁ। କିନ୍ତୁ ମୋତେ ବହୁତ ପସନ୍ଦ ଆସିଛି ଏ ଶାଢ଼ୀଟା।
ଖାଲି ତ କନକ ନା।
ସେ ସବୁ ୱେଷ୍ଟକୋଟ୍ ସହିତ 20 ହେଇଥିଲା। ମୁଁ ସେଠି ଆଣିଲି 17,000, ୱେଷ୍ଟକୋଟ୍ ଏକ୍ସଟ୍ରା ହେଇଗଲା।
ଏଇଟା ଟିକେ ପିନ୍ଧେଇଥିଲ।
ଗଣେଶ ଭାଇ ଟିକେ ପିନ୍ଧିବେ। ଆଉ ଆଡ଼ିକି ଆସୁନ। ଯାତ୍ରା ତ ଆଉ କ'ଣ? ହଁ।
ଭଦ୍ରାମି ଟିକେ ଅସୁବିଧା ନାହିଁ।
ଭାଇଙ୍କର ଟିକେ ଗଣେଶ ଭାଇଙ୍କର ଟିକେ।
ତ ବର୍ତ୍ତମାନ ଆସିକି ଆମ ଗହଳିରେ ପହଞ୍ଚିଲେ ମିସ୍ ବ୍ରାଇଡ୍, ହବାକୁ ଯାଉଥିବା ଭାଉଜ।
ଆଉ ଯୋଉମାନେ ବି ଦୁହିତା ମାନବ ଆସିବ, ଗଣେଶ ଭାଇଙ୍କ ପାଖରୁ ଆସିକି ପରଚେଜ କରିବ ନା କଣ?
ଓନ୍ଲି ଗଣେଶ ଭାଇ, ଓନ୍ଲି ଗଣେଶ ଭାଇ।
ବଢ଼ିଆ ଦଉଛନ୍ତି, ମୁଁ କହିପାରିବିନି, ଏକ୍ସପ୍ଲେନ୍ କରିପାରିବିନି।
ଫାଷ୍ଟଟା ବେଶୀ ଭଲ ଲାଗୁଛି।
ଦେଖି ଟିକେ ବୁଲିଲୁ ବୋଉ, ଫାଷ୍ଟଟା ଭଲ ଲାଗୁଛି ଯୋଉଟା ପିନ୍ଧିଥିଲୁ।
ନା, ଏଇଟା ନୁହଁ।
ହଁ, ଏଇଟା ବହୁତ ବଢ଼ିଆ ଲାଗୁଛି ଏଇଟା।
ଏଇଟା ଭଲ ଲାଗୁଛି, କିନ୍ତୁ ଲାଇଟ୍ କଲର୍।
ଏଇଟା ଆହୁରି ଭଲ ଲାଗିବ। ବ୍ଲାଉଜଟା ତାର କଣ୍ଟ୍ରାଷ୍ଟ ଅଛି ନା, କଣ୍ଟ୍ରାଷ୍ଟ ବ୍ଲାଉଜ ରହୁଛି। ଏଟା ବ୍ଲାଉଜ ବନିଲା ପରେ ଆଉ ସୁନ୍ଦର ଲାଗିବ।
ସମସ୍ତେ ଗଣେଶ ଭାଇଙ୍କଠୁ ଆସିକି ହିଁ ନବ।
ଦୁଇଟା ମାନ, ଦୁଇଟା ଆଣ୍ଡ ମାନ।
ମତେ କିନ୍ତୁ ଫାଷ୍ଟଟା ଭଲ ଲାଗୁଛି।
ହଁ, ସେଇଟା।
ଏଇଟା ମସ୍ତ ଲାଗୁଛି।
ତମେ ଜଳୁ। 25,000 ଟଙ୍କା ଲୁଗା
ଏଇଟା 25,000। ଏଇଟା କେତେ? 21,000 ଟଙ୍କା।
ତମେ ଚାହିଁଲେ ଓନ୍ଲି 21,000।
ମାତ୍ର।
21,900।
ଦେଇ ବୁଲିଲୁ।
22, 22 କମିଗଲା।
ଏଇଟା ବଢ଼ିଆ ଲାଗୁଛି।
ଏଇଟା ବଢ଼ିଆ ଜଳୁଛନ୍ତି।
ବଢ଼ିଆ ଲାଗୁଛି ଏଇଗୁଟା।
ମାନେ ପୁଣି ଆମେ କୁଇନ୍ସ କଲେକ୍ସନରେ ଆସି ପହଞ୍ଚି ଯାଇଛୁ ଶହୀଦ ନଗରରେ ପୁଣି ଶାଢ଼ୀ ଦେଖିବା ପାଇଁ। ସେ ଯେଉଁ ଆମର ଯାଇଥିଲା ବ୍ରାଇଡ଼୍ ପାଇଁ ଶାଢ଼ୀଟା, ସେଇଟା ଏତେ ପସନ୍ଦ ହେଲାନି, ତ ସେଥିପାଇଁ ଆମେ ପୁଣି ଆସିଛୁ ଆଉ ଗୋଟେ ଦେଖିବା ପାଇଁ। ଦେଖିବା ଯାହା ହବ ଆଉ। କୁଇନ୍ସ କଲେକ୍ସନ୍ ଶହୀଦ ନଗର। ଗଲେଣି।
ଦେଖେଇ ବି ଥିଲି ତ ଆପଣ। ଏଇଟା ହଁ, ଦେଇଦେଉଛି। ସେଟା ଦୁଇ ପ୍ରକାର।
ଏଇଟା ବେଶୀ ଭଲ ଲାଗୁଛି। ଦେଖିଲ।
ଏଇଟା ଭଲ ଲାଗୁଛି।
ନା, କଲର୍ ଲାଗି ସେଟା ଏତେ ଲାଗୁନି। ହଁ, କାହା ଆଗରେ କି ଫିକା ଲାଗୁଛି? ତା ଆଗରେ ଏଇଟା ଫିକା ଲାଗୁଛି। ହଁ।
ସେଇଆ ତ କହୁଛି।
ପିନ୍ଧେଇଲାନି, ଏମିତି ଥୋଇଦେଇ ପଳେଇଲା ଯେ ତାକୁ ଯେମିତି କହୁନ ଟିକେ ଠିକ୍ ସେ ଇଏ କରିବେ।
ତ ଆକ୍ଚୁଆଲି ଆମର ବ୍ରାଇଡ଼୍ ପାଇଁ ମୁଁ ଯେଉଁ ଶାଢ଼ୀଟା ପକେଇଛି ସେଇଟା ଆସିଥିଲା, ବଟ୍ ସେଇଟା ଟିକେ ମୋତେ ଭଲ ଲାଗିଲାନି, ଟିକେ ଓଲ୍ଡ ଓଲ୍ଡ ଲାଗିଲା।
ଦେଖିବ।
ତ ସେଇଟା ଆମେ ତରବରରେ ଯାଇକି କିଣିଥିଲୁ। ସବୁବେଳେ ତ ସେଇ ତରବରରେ ଟାଇମ୍ ହେଉନି ବୋଲି ବାକି ସବୁ ଜିନିଷ ବି ସେ ପୁଣି ଅଫିସରୁ ଆସିଲା ବେଳକୁ ଲେଟ୍ ବି ହେଉଛି। ତ ପୁଣି ଆମେ ଶାଢ଼ୀ ଦେଖିବା ପାଇଁ ଆସିଥିଲୁ। ତ ଦେଖନ୍ତୁ, ଏ ଶାଢ଼ୀ ଆଉ ଏ ଶାଢ଼ୀ, ମୁଁ ଯେଉଁଟା ପକେଇଛି ଆଉ ସେ ଯେଉଁଟା ପିନ୍ଧିଛନ୍ତି, ତ ଆପଣମାନଙ୍କୁ କେଉଁଟା ଏ ଦୁଇଟାରୁ ଭଲ ଲାଗୁଛି ଟିକେ କମେଣ୍ଟ ବକ୍ସରେ କମେଣ୍ଟ କଲେ ଟିକେ ବେଷ୍ଟ ହେବ ଆମ ପାଇଁ।
ପୁରା ପ୍ଲେନ୍।
କାହିଁକି ବେଶୀ ବି ଟାଇମ୍ ବି ଅଛି ନା।
ସେଇଟା ବି ବ୍ରାଇଡାଲ କରୁଛନ୍ତି।
ତାପରେ ଆଉ ଟିକେ ଆମେ ଶାଢ଼ୀ ଦେଖିଲୁ, ଭଲ ଶାଢ଼ୀ ଆମକୁ ଯେଉଁଟା ଭଲ ଲାଗିବ। ତ ଆପଣମାନେ କୁହନ୍ତୁ କେଉଁ ଶାଢ଼ୀଟା ବେଶୀ ଭଲ ଲାଗୁଛି, କମେଣ୍ଟରେ ଜଣେଇଲେ ଟିକେ ବେଟର୍ ହେବ ଆମ ପାଇଁ, ଇଜି ହେବ।
ତାର ଆଉ ତାଠାରୁ ଆହୁରି ଏମିତି ଆସିବ, ଇଏ ଆସିବ, ଡିଜାଇନର ଆସିବ। ସବୁ ଟିକେ ୟୁନିକ୍ ପ୍ୟାଟର୍ନ ସବୁ। ଆଉ ଏଥିରେ ଆପଣଙ୍କର ସେକେଣ୍ଡ ପିସ୍ କାହାର ଆସେନି। ଏସବୁ ଶାଢ଼ୀରେ ସେକେଣ୍ଡ ପିସ୍ ହୁଏନି। ସେଇଥିପାଇଁ ଆପଣଙ୍କର ଯୋଉଟା ଦେଖାଉଛନ୍ତି ସିଏ ବି ଆପଣ ସେକେଣ୍ଡ ପିସ୍ ଆର ଆସିଯିବ। ଆର ଇଏ ସବୁ ଆର, ହଁ, ଆର ଆସିବ।
ଏଇଟା ଟିକେ ପିନ୍ଧଉନ, ଟିକେ ଦେଖିବୁ।
ପକେଇ ଦେଖନ୍ତୁ ଟିକେ, ଛାଡ଼ିଦେଲେ।
ପାଖା।
ବ୍ଲାକ୍ରେ ମୋର ବ୍ଲାକ୍ ବ୍ଲେଜର ବି ରାନୀ ବି ଆସିବ, କିଛି ଅସୁବିଧା ପ୍ରୋବ୍ଲେମ୍ ନାହିଁ। ମୋର କ'ଣ ସେ ହ୍ୟାଣ୍ଡଚିପ୍ଟା ଗୋଟେ ଏଡ଼ିକି ଛୋଟଟେ, ସେ କୋଉଠି ଦେଖାଯାଉଛି?
ଦେଖନ୍ତୁ।
ତା ଚକରରେ ରେଡ୍ ନେଇଥିଲି।
ପିଙ୍କ ଲଗେଇଦବ। ରୋଜ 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 ରଖିଦବ।
ଏଇଟା କ'ଣ ଟିସୁ?
ପାଖା।
କାଞ୍ଜିବରମ ତ ସେଇ ଟିସୁ କୋଉଠୁ ଆମେ ନେଇଥିଲେ। ସେଇଟା ଭାଇନା ଦେଖୁଥିଲୁ ଟିସୁ ନା ପୁରା ପିଓର ଟିସୁ?
ସେଇଟା ପିଓର ଟିସୁ।
ସେ 20,000?
ଆଜ୍ଞା।
ଏଇଟା କ'ଣ କାଞ୍ଜିବରମ ଆଉ ଟିସୁ ମିକ୍ସଅପ୍?
ଆଜ୍ଞା।
ନା, ଏଇଟା ଆପଣ ସିନା ଆମକୁ ଦଉଛନ୍ତି, ବାହାରେ ଯିଏ ଦେଖିବେ ସେ ଜାଣିପାରିବେ ଏଇଟା ଟିସୁ କାଞ୍ଜିବରମ ଜାଣିବେ ନା ନାଇଁ? ଟିସୁ ପୁରା ଜଣା ପଡୁଛି।
କିଛି ଜଣା ପଡ଼େ।
ଲାଇଟ୍ ବାହାରି ଯାଉଛି ପୁରା।
ଏଥିରେ ଷ୍ଟୋନ୍ ଲଗେଇଦେଲେ।
ଷ୍ଟୋନ୍ ଲଗେଇଲେ 5000 ଟଙ୍କା ପଡ଼ିବ।
ପାଖ ଆଗରୁ ପାଖ।
ବ୍ଲାଉଜ ଦୁଇଟା ଗାର ପକେଇଲେ ଆଜ୍ଞା 2500 ଟଙ୍କା।
ମୁଁ କଣ କହୁନୁ?
କଣ? ମୁଁ କଣ କହିବି?
ତମକୁ ଯୋଉଟା ଭଲ ଲାଗେ।
ଗୋଟେ ଚଏସ୍ ହବୁ ନା? ଏଇଟା ଭଲ ଅଛି।
ଚଏସ୍ ମାନେ ତୁ କଣ ଦେଖିବୁନି?
ରାତି ହେଲାଣି 9:30, ସପିଂ ଆମର ସରିନି। ଆମେ ପୁଣି ଆସିଗଲୁ ଦୁଇଟା ମାନବରୁ ନେବା ପାଇଁ ସେଇ ଶାଢ଼ୀଟି। ଘରକୁ କେତେବେଳେ ଯିବି, ଆଜି ଆଉ ଯିବା କଥା ନୁହେଁ। ଯାହା ହେଲା ହେଲା ଆଉ। ଓହୋ, ମଣିଷ ହାଲିଆ ହେଇଗଲାଣି। ଲଗା।
ଆଉ ଆମର କଣ ନହେଲେ ଭିଡ଼ିଓ ହବ, କଣ ଦୋକାନ ଭିଡ଼ିଓ କରି ଆମକୁ କଣ?
ହଁ, ସେଇ କଥା।
ବ୍ଲଗରେ ତମର ମାନେ ହାଇ କର।
ହଁ, ଦୁଇଟା ମାନେ ଇନଷ୍ଟା ଫଲୋ କରି ଛାଡ଼ି ଦିଅନ୍ତୁ ଟିକେ।
ହଁ, ସିଓର।
ଆଉ ଦେଖେଇଲେ ଏଇଟା ବି ବଢ଼ିଆ ହେଇଛି।
ହୁଁ।
ଏଇଟା ସେ ନେଲେନି କି? ଆଉ ଗୋଟେ ପିସ୍ ଥିଲା।
ତ ଫାଇନାଲି ସିଲେକ୍ସନ୍ ହେଇପାରିନି କେଉଁ ଶାଢ଼ୀଟା ଆମେ ନେବୁ କ'ଣ ନାହିଁ।
କମ୍ପେୟାର କଲେ ଏଇଟା ବେଷ୍ଟ ଲାଗୁଛି।
ଆଉ ତାର ଏଇଟା ଗୋଟେ କଲର ଏମିତି ଅଛି ପୁରା ନା।
ଧରା ପଡ଼ିଛନ୍ତି।
ଆଉ ଗୋଟେ ବ୍ଲେଜର ହେଇଥାନ୍ତା।
ବର୍ତ୍ତମାନ ଚୋରି ଧରା
ଆରେ ମୁଁ ଦେଖୁଛି, ନଉନି।
ବୋଉ ପର୍ସରୁ ଚୋରି।
ଆପଣ ଏଇଟା ପିନ୍ଧୁ, ଗୋଟେ ଦିନ ପିନ୍ଧନ୍ତୁ, ତାପରେ କାଢ଼ିଦେବା। ବଢ଼ିଆ ଲାଗେ।
ଆପଣ ଯୋଉ ବ୍ଲାଉଜ ବନେଇବେ, ଯଦି ଏତେ ଜଣ ଯୋଉ ବ୍ଲାଉଜ ବନେଇବେ, ବ୍ଲାଉଜରେ ଲଟକନରେ ଲଗେଇବେ।
ବ୍ଲାଉଜରେ ଲଗେଇବାକୁ କହିଲେ।
କେତେ ଟଙ୍କା ହେଲା କାଲି ମତେ କୁହ।
ମ୍ୟାମ୍, 2037।
ନା ନା, ତମେ 37 କାଟିଲନି କେମିତି? ହଁ, ଏମିତି କଣ 2000 ଗୋଟେ ରାଉଣ୍ଡ କରିଥାନ୍ତ ନା, ଏଡ଼େ ବଡ଼ ନା ବ୍ରାଣ୍ଡ ତମର।
ନିଜ ନିଜ ଭିତରେ ଏଥିରେ କାଟିବାର କ'ଣ ଅଛି?
ପେମେଣ୍ଟ ହେଇଗଲା।
ଗୋଟେ ରାଉଣ୍ଡ ରାଉଣ୍ଡ।
କଲେକ୍ଟ କରି କରିକି ପୁରା ମାନେ ମାଇଣ୍ଡଟା ସେଇଟା ପୁରା ହେଇଗଲାଣି ନା, କାହିଁକି ଏତିକି ଟଙ୍କା, କାହିଁକି ସେତିକି ଟଙ୍କା।
ମ୍ୟାଡ଼ାମଙ୍କ ଟଙ୍କାଟେ କାଟିଦେବେ ତ ଏଇଠି।
ମ୍ୟାମ୍, ଆସନ୍ତୁ ଆପଣ।
ଏଇଟା ଜଷ୍ଟ ଆମର ମାନେ
ଷ୍ଟାର୍ଟିଂ, ତାପରେ ବହୁତ କିଛି।
ମାନେ ଏଇଟା
ୟା ପରେ ପୁରା ଟୋଟାଲ ସେଟଅପ୍ ଯିବ ମାନେ।
ସେଟା ମାର୍କେଟରେ କେବଳ ଆପଣ ହିଁ କେବଳ ପିନ୍ଧିବେ।
ହଁ, ଆଉ କିଛି ନଥିବ।
ସେଇଟା ହିଁ ଦରକାର।
ୟୁନିକ୍ ଥିବ।
ୟୁନିକ୍।
ମୁଁ ଯୋଉଟା ନେଇଛି ସବୁ ମୋ ଭଳିଆ।
ଆଉ ମ୍ୟାମ୍ଙ୍କ ପାଇଁ ବି ଯାହା ନେବେ।
ଅନେଷ୍ଟଲି ନହେଲେ।
ଆପଣଙ୍କର ତ ଗୋଟେ ସାଇଜ୍ ଚାରିଟା piece, small, medium, large, XL ରହୁଛି, କିନ୍ତୁ ମ୍ୟାମ୍ଙ୍କ ଯୋଉଟା ପିନ୍ଧିବେ ଗୋଟେ।
ତ ଫାଇନାଲି ଦୁଇଟା ମାନବରୁ କିଣାକିଣି ସରିଯାଇଛି। ଆମେ ଏବେ ଯିବୁ ଘରକୁ। ରାତି ହେଲାଣି 10ଟା, 10:30 ହେଲାଣି ବୋଧେ। ସେଟା କ'ଣ ଆଉ ଥିବ? ମୋ କହିଲୁ ସିଏ ଆହୁରି ଚେଞ୍ଜ ହେଇଯିବ।
କଟଉଛି ଗୋଟେ ଶାଶୁଘର ବି କଟଉଛି, that's called ଦୁହିତା ମାନବ is the ମାନବ ବଏଜ୍।
ଓ, ସେଥିପାଇଁ ମୁଁ ଭାବିଲି ହଜବେଣ୍ଡ ୱାଇଫ୍ଙ୍କ ନାଁ ଦେଇଦେଇଛ।
ହଁ, almost husband wife, of course.
ଦୁଇଟା ମାନବ ବି ଅଛି ନା, ମାନବ ଥିଲା।
ନା ନାଇଁ, ମାନେ ମୁଁ ଭାବୁଥିଲି ତାଙ୍କ ଓନର ମାନେ ଯିଏ।
ନା, ଓନର ନାମ is Sujit Ranjan.
ଆଚ୍ଛା।
କଣ ଆମ ପାଇଁ ବ୍ୟବସ୍ଥା କରନ୍ତୁ, ଲେଟ୍ ହେଲାଣି।
ଆମର ଆୱାର୍ଡ ପାଇଛି ଶିଳ୍ପା ସେଠୀ और ସୋନୁ ସୁଦ।
ହଉନି।
ଆପଣ ଟିକେ ଦେଖିଲେ, ନହେଲେ ଆପଣ ନମ୍ବର ନହେଲେ ଦିଅନ୍ତୁ।
ନମ୍ବର।
କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆମେ ଆଉ
କିଛି ଅସୁବିଧା
ଗଣେଶ ଭାଇ ନମ୍ବର ବି ଅଛି, କଣ୍ଟାକ୍ଟ କରିଦେବେ। ଗଣେଶ ଭାଇ, କ'ଣ ପ୍ରୋବ୍ଲେମ୍?
ଚାଲ, ଫାଇନାଲି ସରିଗଲା ସବୁ କାମ। ରେଷ୍ଟ। ମୁଁ ଆଉ ଚାଲିପାରୁନି, ମୋ ଗୋଡ଼ରେ ଆଉ ବଳ ବି ନାହିଁ, ଚାଲି ଚାଲି ଥକିଗଲାଣି। ଯାହା ତୃପ୍ତିରେ ଖାଇକି ଆତ୍ମା ତୃପ୍ତି କରିକି ମୁଁ ଖାଇଥିଲି। ଭୋକ ବି ଅବଶ୍ୟ ମୋତେ ହେଉନି ବୁଲି ବୁଲି, ଗୋଡ଼ଟା ମୋର ପେନ୍ ହେଲାଣି। କ'ଣ କରିବି, କେତେ ଆଉ ବୁଲିବି?
ଇଏ ବି ପରଚେଜ କରିବ ଗଣେଶ ଭାଇଙ୍କଠୁ, ଦେଖେଇଦେ।
କରିବ ଗଣେଶ ଭାଇଙ୍କଠୁ। ଆଉ ବହୁତ ବଢ଼ିଆ ଭାବ।
ଭାଇ, ଟିକେ hi କହିଦିଅ।
କେତେଟା ରାତି ହେଲାଣି, ତଥାପି ସେ ନ ଚିଡ଼ି ନ ରାଗିକି ଆମକୁ ସବୁ ଦେଖେଇଲେ। ପୁରା ହସ ହସ ମୁହଁ ତାଙ୍କର ପୁରା।
ଧରିକି ଆସିଛନ୍ତି।
ସବୁବେଳେ ଖୁସି ଖୁସି ଦେଖୁନ, ଯେତେବେଳେ ମୁଁ ଦେଖୁଛି ପୁରା ଖୁସି। ତ ଯିଏ ବି ଆସିବ ଦୁଇଟା ମାନବ, ଗଣେଶ ଭାଇ ଖୋଜିବ ଫାଷ୍ଟ ହେଲା। ସର୍ଭିସ୍ ବହୁତ ବଢ଼ିଆ, ପୁରା ଏକ ନମ୍ବର। ତ ଫାଇନାଲି ଶେଷ, ଆଉ ଏନର୍ଜି ନାହିଁ ମୋର।
ଖାଇବା ଯିବା।
ମୋ ଗୋଡ଼ରେ, ମୋ ଗୋଡ଼କୁ ଡାହାଣ ଗୋଡ଼ କ'ଣ ଖରାପ ହେଇଗଲା କି କ'ଣ, ମୁଁ ଚାଲିପାରୁନି କ'ଣ ଭାଇ, କୁହନି କୁହନି, ଆଉ ମୋର ହାଲତ ଖରାପ ପୁରା ବୁଲି ବୁଲି। ଚାଲ ଏବେ ଯିବା ଖାଇକି, କ'ଣ ଟିକେ ଖାଇକି ଯିବା। ଆଉ ରାତି ବି ହେଲାଣି, ବହୁତ ରାତି।
ଦେଖ ଗଣେଶ ଭାଇ, ଗଣେଶ ଭାଇ ବହୁତ ଭଲ ବୋଲି ସମସ୍ତଙ୍କ ତାରିଫ କଲେ ତାଙ୍କୁ, ଆଉ ସେ ବହୁତ ଖୁସି ଆଉ ସବୁବେଳେ ହସୁଛନ୍ତି। ତ ଏଣ୍ଡ ଆଜିର ମ୍ୟାରେଜ ସପିଂ ଏଇଠି ଶେଷ ହେବା ପାଇଁ ଯାଉଛି।
ଆଜି ତିନି ଜଣ ଯେତେବେଳେ ମୁଁ ତିନି ଜିନିଷ ବୋଉର ଗୋଟେ
ଭାବୁଛି ମୋ ଗୋଡ଼ ବିନ୍ଧା ହେଉଛି, ଖାଇଦେଲେ ଏନର୍ଜି ଆସିବ ବୋଧେ, କିନ୍ତୁ ଭୋକ ତ ହଉନି ମୋତେ। Just look at that. Wow. Candle light dinner ଏଇଠି ହବ।
ନଉନୁ ନଉନୁ ଆ।
ଏଇପଟେ ବସି। ଓହୋ, ପୁରା କ୍ୟାଣ୍ଡେଲ ଲାଇଟ୍ ଡିନର।
ବିରିୟାନୀଟା ଏପଟେ ଦେବେ।
କଣ କରିବି ମୁଁ ଏଇଟା ଜମା ପାଇବିନି ଏଇଠୁ ଗଲେ।
ଏଟା ଚିକେନ ଦମ ବିରିୟାନୀ, ଫିସ୍ ଫ୍ରାଏ। ସେପଟେ ଭେଜ୍ ଦିଅନ୍ତୁ। କଡ଼ାଇ ମସରୁମ୍।
ଏମିତି କଡ଼େଇରେ ଆମେ ଛୋଟବେଳେ ଖେଳୁଥିଲୁ।
ଚିଲି ପନିର।
ଗ୍ୟାସରେ ଆମେ ସଢ଼େଇରେ ଖେଳୁଥିଲୁ। ଗ୍ୟାସରେ। ଆମ ଅଧିକାଂଶ ନାହିଁ।
ମୁଁ କଚୁମ୍ବର ଖାଇବୁ?
ହୁଁ, ତୁ ଖାନା।
ମୁଁ ଟିକେ ଖାଇବିନି।
ଭଲ ଲାଗୁଛି।
ତୁ ଖାଇବୁ? ତମେ ଦି ଜଣ ଯାକ, ବୋଉ ଆଇଁଷ।
ସିଧା ସିଧା। ଫାଇନାଲି ଡିନର ଫିନର ସବୁ ସରିଯାଇଛି, ଆମେ ଏବେ ଘରକୁ ଯିବୁ, ଆଉ କିଛି କାମ ନାହିଁ। ରାତି ପୁରା 11:30। ରୁମ୍ ଓନର୍ ମୋର ଘର ଖୋଲିବ କି ନାହିଁ ବି ମୁଁ ଭାରି ଟେନସନ୍ରେ ପଡ଼ିଲାଣି। କ'ଣ କରିବି କହିଲ? ଘର ଯଦି ନ ଖୋଲିବ ମୁଁ କେଉଁଠି ରହିବି ରାତିରେ? ଫିର୍ ବି ଦେଖାଯାଉ, ମୁଁ ତ କଲ୍ କରି କହିଥିଲି ଘର ଖୋଲିବା ପାଇଁ, କ'ଣ ହେଉଛି। ଚାଲ ଯିବା, ଲେଟ୍ କରିବା। Bye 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 bye.
ଆରେ ମୁଁ ତ ଅଛି।
ତମେ ଯିବ ନା? ନା, ତମେ ଯିବ।
ନଥିଲି, ବାଇ ବାଇ କରିସାରିଲେଣି।
ନା।
ଦେ ମିତୁ କାଇଁ ଆଉ ଏତେ ଆଇବ, ପଳେଇଆ ପଳେଇଆ।
କାଇଁ ଆଉ ଯାଉଛ? ଆସ ଆମେ ଶୋଇପଡ଼ିବା। ଫେରିଲେ ତୁମର। ହଁ, ତମେ ଆସିଲେ ଆମର।
ତ ଫାଇନାଲି ସପିଂ ଫପିଂ ସାରିକି, କାମ ଦାମ ସବୁ ଛିଡ଼େଇକି ଏବେ ବର୍ତ୍ତମାନ ରୁମ୍ରେ ପହଞ୍ଚିକି ମୁଁ ଫ୍ରେଶ୍ ହେଇ ଶୋଇବାକୁ ଆସିଲିଣି। ତ ଆଉ ଟିକେ ଫୋନ୍ କେଞ୍ଚିକି ଶୋଇବି। ଭାବିବନି ଯେ ମୁଁ ଶୋଇଲା ବେଳେ ଚଷମା ପିନ୍ଧୁଛି, କେହି କହିବନି ହେଲା। ଟିକେ ଫୋନ୍ ଚଲେଇବି ବୋଲି ଚଷମା ପିନ୍ଧୁଛି, ବଟ୍ ଜଲ୍ଦି ଶୋଇପଡ଼ିବି, ପୁରା ଟାୟାର୍ଡ଼ ହେଇକି ଅଛି। ତ ଯଦି ଆପଣମାନଙ୍କୁ ଆଜି ଏ ବ୍ଲଗ୍ଟି ଭଲ ଲାଗିଥାଏ, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଏ।